ତମେ କିଏ ସେ? ତମର ବାପାଙ୍କ ନାମ କଣ? ତମର ମାତାଙ୍କ ନାମ କଣ? ତମେ ଅର୍ଜୁନଙ୍କ ନିକଟରେ କାହିଁକି ପ୍ରବେଶ କରିଛ? ତମର ନାମ ଗ୍ରାମ ପରିଚୟ ମତେ କୁହନ୍ତୁ ମା।
ପ୍ରତିହାର ଶୁଣ ଶୁଣ ଦୂତବର କହୁଛି ଭଲା, ମୁଁ କିଏ ସେ ତମ ବୋପାର କଣ ଗଲା?
ତମେ କିଏ ସେଲେ ମୋ ବୋପାର କଣ ଯିବ?
ହଁ।
ଚୁପ୍! ନାଟ କଥା ନାଟ ଝିଅ ମୋର କିସ?
ତମେ କିଏ କି?
ମୁଁ ତା ନନା।
ଟିକେ ନାମ ଗ୍ରାମ ଟିକେ ଭଲ ଭାବରେ ଟିକେ ବୁଝିବାକୁ ପଡିବ। ଏ କହସୁକୁମାରୀ ତୁହେମ ଗୋରୀ କାହା କୁମାରୀ, ଗୋରୀ କାହା କୁମାରୀ, ମାର ନାରୀ ପରି ସୁନ୍ଦରୀ ସଙ୍ଗେ ଆଣିଛ ଧରି, ମାର ନାରୀ ପରି ସୁନ୍ଦରୀ ସଙ୍ଗେ ଆଣିଛ ଧରି।
ମାର ନାରୀ ପରି ସୁନ୍ଦରୀ ସଙ୍ଗେ ଆଣିଛ ଧରି।
ସର୍ବହରି ସପତି ବଦନୀ
ଏ ତ ଘୋର ସର୍ବରୀ, ଏ ତ ଘୋର ସର୍ବରୀ, ସର୍ବଲଜ୍ଜା ଭୟ ଛାଡ଼ିଣ ଆସ କର୍ପୂରୀ ଧରି, ସର୍ବଲଜ୍ଜା ଭୟ ଛାଡ଼ିଣ ଆସ କର୍ପୂରୀ ଧରି।
ସର୍ବାରି ସପତି ବଦନୀ ତ ଘୋର ସର୍ବରୀ, ସର୍ବରୀ ବନ୍ଦେ ରାତ୍ର, ସର୍ବରୀ ବନ୍ଦେ ରାତ୍ର, ତାର ଈଶ ହେଲେ କେସେ ଚନ୍ଦ୍ର। ସର୍ବରୀ ସପତି ଯେ କି ଅର୍ଥାର୍ଥ ଚନ୍ଦ୍ରବଦନୀ, ସର୍ବରୀ ବନ୍ଦେ ରାତ୍ର, ରାତ୍ରର ପତି ହେଲେ କେସେ ଚନ୍ଦ୍ର। ରେ ଚନ୍ଦ୍ରବଦନୀ, ସର୍ବରୀ ସପତି ବଦନୀ ତ ଘୋର ସର୍ବରୀ, ଏ ଅର୍ଦ୍ଧରାତ୍ର ସମୟରେ, ଘୋର ଅର୍ଦ୍ଧରାତ୍ର ସମୟରେ ଆସୁ କର୍ପୂରୀ ଧରି, କର୍ପୂରୀ ବନ୍ଦେ ରାକ୍ଷସୀ। ଆରେ ତମେ କଣ ରାକ୍ଷସୀକୁ ଧରିକି ଆସିଛ କି? ନାହିଁ। କିନ୍ତୁ ମା, ତମେ ଯାହାର ନିକଟକୁ ଆସିଛ, ଯାହାର ପୁରକୁ ତମେ ଆସିଛ, ଆରେ ସେ କିଏ ସେ ଜାଣିଛ? ଜାଣିନ ତମେ? ଆରେ ଜାଣିନ? ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ,
ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ।
ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, କି ଖାଣ୍ଡବ ବନକୁ ଦହନ କରିପାରିଥିଲେ ବୀରବର ଅର୍ଜୁନ। ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ଯେ କି ଗାଣ୍ଡିବଧାରୀ ଅର୍ଜୁନ ସୁନା ମୁଣ୍ଡ ଅର୍ଥାତ ସୁନା ଶିର ହେଉଛନ୍ତି ଇନ୍ଦ୍ର, ତାଙ୍କର ପୁତ୍ର ହେଉଛନ୍ତି ବୀରବର ଅର୍ଜୁନ, ତମେ ବୀରବର ଅର୍ଜୁନଙ୍କର ପାଖରେ ପହଞ୍ଚିଛ, ତମେ ବୀରବର ଅର୍ଜୁନଙ୍କର ପାଖରେ ପହଞ୍ଚିଛ, ତମକୁ ଛାଡ଼ିବେନି ମା। ଆପଣଙ୍କର ନାମଗ୍ରାମ ପରିଚୟଟା କହିଦିଅ।
ପ୍ରତିହାର।
ହଁ,
ଅର୍ଜୁନଙ୍କ ଛଡା ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ।
ଅର୍ଜୁନ ଛଡା ଯେତେ ଲୋକ ନାଟ ଦେଖୁଛନ୍ତି ସବୁ ନାମ୍ବଡା, ମୁଁ ଷଣ୍ଢ।
କଣ ତୁ ଷଣ୍ଢ? ତୁ ଷଣ୍ଢ କିରେ?
ହେଲେ ଅର୍ଜୁନଙ୍କର ଛଡା ଅନ୍ୟ କାହାରିକୁ ନାମଗ୍ରାମ କହିବନି ନାହିଁ।
ନା, ନାହିଁ।
କେତେ ସାହସ ସତେ। ଅର୍ଜୁନଙ୍କର ଛଡା ନାମଗ୍ରାମ କହିବନି।